ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ୍ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନୂଆବର୍ଷରୁ ଟେଲିଫୋନରେ ବାର୍ତ୍ତାଳାପ ସହିତ ଜଡ଼ିତ ଏକ ପ୍ରକ୍ରିୟା ବଦଳିବାକୁ ଯାଉଛି। ଜାନୁଆରୀ 1, 2021ରୁ ସାରା ଦେଶରେ ଲ୍ୟାଣ୍ଡଲାଇନ୍ରୁ ମୋବାଇଲ ଫୋନ୍କୁ କଲ୍ କଲେ ଗ୍ରାହକଙ୍କୁ ନମ୍ବର ପୂର୍ବରୁ 0 ଲଗାଇବାକୁ ପଡ଼ିବ। ଯାହାକି ଜାନୁଆରୀ 1 ତାରିଖ ଠାରୁ ଲ୍ୟାଣ୍ଡ ଫୋନ୍ରୁ ଆପଣମାନେ ମୋବାଇଲ ଫୋନ୍କୁ କଲ୍ କରିବା ପୂର୍ବରୁ ଆପଣଙ୍କୁ 0 ପ୍ରଥମେ ଲଗାଇବାକୁ ପଡ଼ିବ। ପରବର୍ତ୍ତୀ ଖବର, ଏବେ ଖୁବ୍ ଶୀଘ୍ର ଗାଡ଼ିର ପିୟୁସି ସାର୍ଟିଫିକେଟ୍ ନେଇ ନିୟମ ବଦଳିବାକୁ ଯାଉଛି। ସଡ଼କ ଏବଂ ପରିବହନ ମନ୍ତ୍ରାଳୟ ସମସ୍ତ ଗାଡ଼ି ପାଇଁ ସାରା ଦେଶରେ ୟୁନିଫର୍ମ ପିୟୁସି ସାର୍ଟିଫିକେଟ୍ ଲାଗୁ କରିବାକୁ ଚାହୁଁଛନ୍ତି। ଇଂରାଜୀ ୱେବସାଇଟ୍ ଟାଇମ୍ସ ଅଫ୍ ଇଣ୍ଡିଆର ଛପାଥିବା ଖବର ଅନୁସାରେ ପିୟୁସି ପାଇଁ QR code system ଲାଗୁ କରାଯିବ। ଏଥିରେ ଗାଡ଼ିର ସମସ୍ତ ଜରୁରୀ ସୂଚନା ଯଥା ଗାଡ଼ିର ମାଲିକଙ୍କ ନାଁ, ରେଜିଷ୍ଟ୍ରେସନ ନମ୍ବର, ଏମ୍ଏସ୍ ଷ୍ଟାଇଲ୍ ଇତ୍ୟାଦି ନମ୍ବର ରହିବ। ସଡ଼କ ପରିବହନ ମନ୍ତ୍ରାଳୟ ସେଣ୍ଟ୍ରାଲ ମୋଟର ଯାହାକି ଭେହିକଲ୍ ରୁଲ୍ସରେ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦିଆଯାଇଛି, ଯାହାକି ଏଣିକି QR code system ହେବାକୁ ଯାଉଛି, ଯାହାକି ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ପାଇଁ। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ଆଜି ସୋମବାର ନଭେମ୍ବର 30 ତାରିଖରେ ମଦ ଦୋକାନ ବନ୍ଦ ରହିବ। ଦିଲ୍ଲୀ ସହିତ ଏନ୍ସିଆର ସମସ୍ତ ସହରରେ ମଦ ଦୋକାନ ବନ୍ଦ ରହିବ ନଭେମ୍ବର 30ରେ। ଆଜି ଯାହାକି ଗୁରୁ ନାୟକ ଜୟନ୍ତୀ ପଡ଼ୁଥିବାରୁ ରାଜଧାନୀର ସମସ୍ତ ମଦ ଦୋକାନ ଆଜି ବନ୍ଦ ରହିବ। ପରବର୍ତ୍ତୀ ଖବର, ଏବେ ଗ୍ୟାସ୍ ଉପଭୋକ୍ତାମାନଙ୍କ ପାଇଁ ବଡ଼ ଖବର। LPG cylinder gas home delivery November 1ରୁ ବଦଳି ଯାଉଛି ନିୟମ। ନୂଆ ନିୟମ ଜରିଆରେ ଓଟିପି ବିନା ଏଲ୍ପିଜି ସିଲିଣ୍ଡର ଡେଲିଭରି ହେବ ନାହିଁ। ସିଲିଣ୍ଡର ନେଇ ଆସିଥିବା ବ୍ୟକ୍ତିଙ୍କୁ ଆପଣଙ୍କୁ ଫୋନ୍ ନମ୍ବରରେ ଆସିଥିବା ଓଟିପି ଦେଲେ ଯାଇ ସେ ବିତରଣ କରିପାରିବେ। ଏହା ଭିତରେ ଏକ ଭଲ ଖବର ଆସିଛି ଯେ ଏଣିକି ଗ୍ରାହକମାନେ ଯାହାକି ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ସିଲିଣ୍ଡର ବୁକିଂ କରିପାରିବେ। ଯଦି ଆପଣମାନେ ଇଣ୍ଡିଆନ୍ ଗ୍ରାହକ, ତେବେ ଆପଣ ନୂତନ ନମ୍ବର 7718955555କୁ କଲ୍ କରି ଆପଣମାନେ ଏଲ୍ପିଜି ସିଲିଣ୍ଡର ବୁକିଂ କରିପାରିବେ। ଏଥିରେ ବ୍ୟତୀତ ବର୍ତ୍ତମାନ ହ୍ୱାଟ୍ସଆପ୍ରେ ମଧ୍ୟ ବୁକିଂ କରିପାରିବେ। ହ୍ୱାଟ୍ସଆପ୍ରେ ଲେଖିବାକୁ ପଡ଼ିବ REFILL type କରନ୍ତୁ। ଏହାକୁ 7588888824କୁ ପଠାନ୍ତୁ। ତ ତାହେଲେ ଏଇ ନମ୍ବର ହ୍ୱାଟ୍ସଆପ୍ ନମ୍ବର, ତ ଏଇ ନମ୍ବର ଜରିଆରେ ଆପଣମାନେ ହ୍ୱାଟ୍ସଆପ୍ କଲେ ଆପଣମାନେ ଗ୍ୟାସ୍ ବୁକିଂ କରିପାରିବେ। ତା ସହିତ ଗ୍ରାହକଙ୍କୁ କେବଳ ପଞ୍ଜୀକୃତ ମୋବାଇଲ ନମ୍ବରରୁ ଏହି ମେସେଜ୍ ସବୁ କରିବାକୁ ପଡ଼ିବ। ତ ଆପଣ ଯେଉଁ ନମ୍ବର ବୁକିଂ କରିଥିବେ ଗ୍ୟାସ୍ ପାଇଁ, ଆପଣ ସେଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ। ତା ସହିତ ମଧ୍ୟ କଲ୍ କରି ମଧ୍ୟ ବୁକିଂ କରିପାରିବେ, SMS କରି ମଧ୍ୟ ବୁକିଂ କରିପାରିବେ। ତ ଏହିପରି ବର୍ତ୍ତମାନ ଦେଖିବାକୁ ଗଲେ ନୂଆ ସିଷ୍ଟମ୍ ବର୍ତ୍ତମାନ ଯାହାକି 1 ତାରିଖଠାରୁ ଲାଗୁ ହେଉଛି, ଯାହାକି ଓଟିପି ନଦେଲେ ଆପଣଙ୍କୁ ମଧ୍ୟ ଗ୍ୟାସ୍ ମିଳିବ ନାହିଁ। ଯେଉଁ ଓଟିପି ଆସିଥିବ, ସେ ଓଟିପି ଆପଣଙ୍କୁ ଗ୍ୟାସ୍ ଡେଲିଭରି ବୟକୁ ଦେଲେ ଯାହାକି ଆପଣମାନେ ଗ୍ୟାସ୍ ପାଇପାରିବେ। ପରବର୍ତ୍ତୀ ଖବର, ଆଉ କିଛି ଦିନ ପରେ ମୋବାଇଲ ବିଲ୍ ମହଙ୍ଗା ହେବାକୁ ଯାଉଛି। ଦେଶର ତିନୋଟି ବଡ଼ ଟେଲିକମ୍ କମ୍ପାନୀ ଭୋଡ଼ାଫୋନ୍ ଆଇଡ଼ିଆ, ଏୟାରଟେଲ୍ ଏବଂ ରିଲାଏନ୍ସ ଜିଓ 20% ପର୍ଯ୍ୟନ୍ତ ଏବେ ଶୁଳ୍କ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ଯାହାକି ଭୋଡ଼ାଫୋନ୍ ଆଇଡ଼ିଆ ପ୍ରଥମେ ଶୁଳ୍କ ବୃଦ୍ଧି କରିବେ ବୋଲି ସୂଚନା ମିଳିଛି। ଏହାପରେ ଏୟାରଟେଲ୍ ଏବଂ ତାପରେ ଜିଓ ଶୁଳ୍କ ବୃଦ୍ଧି କରିବାକୁ ଯୋଜନା କରିଛନ୍ତି। ଏହାର ଅର୍ଥ ହେଉଛି, ଯଦି ଆପଣ ମାସକୁ 100 ଟଙ୍କା ମୋବାଇଲ ପାଇଁ ରିଚାର୍ଜ କରୁଥିଲେ, ତ ଏବେ ଯାହାକି ବର୍ତ୍ତମାନ 120 ଟଙ୍କା ଆପଣଙ୍କୁ ଏବେ ଖର୍ଚ୍ଚ କରିବାକୁ ପଡ଼ିବ, ଯାହାକି 20% ବଢ଼ିବାକୁ ଯାଉଛି ଖୁବ୍ ଶୀଘ୍ର ଏବେ ସମସ୍ତ ମୋବାଇଲ ରିଚାର୍ଜ ପ୍ଲାନ୍ ଉପରେ। ପରବର୍ତ୍ତୀ ଖବର, ବିରୋଧୀ ଦଳଙ୍କ ପ୍ରବଳ ହଟ୍ଟଗୋଳ ମଧ୍ୟରେ ରବିବାର ଦିନ ରାଜ୍ୟ ବିଧାନସଭା 11,700 କୋଟି ଟଙ୍କାର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇଛି। ଏହି ବିଲ୍ ପାରିତ ହେବା ପରେ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଛି। ଗତ 20 ତାରିଖରେ ବିଧାନସଭାରେ ଶୀତ ଅଧିବେଶନ ଆରମ୍ଭ ହୋଇଥିଲା, ତାହା ଡିସେମ୍ବର 31 ତାରିଖ ଚାଲିଥିଲା। ଫଳରେ 30ଟି କାର୍ଯ୍ୟ ଦିବସ ପୂର୍ବରୁ ବିଧାନସଭା ବନ୍ଦ ହୋଇଯାଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା ଏବେ କରିଛନ୍ତି। ଫଳରେ ମାତ୍ର 10 ଦିନ ଚାଲିବା ପରେ ନିର୍ଦ୍ଧାରିତ ସମୟ ପୂର୍ବରୁ ବିଧାନସଭା ଶୀତ ଅଧିବେଶନ ଏବେ ଶେଷ ହୋଇଛି। ପରବର୍ତ୍ତୀ ଖବର, ଏବେ ବିବାହ ଉତ୍ସବରେ 150 ଲୋକ ସାମିଲ ହୋଇପାରିବେ। ଏହି ନିଷ୍ପତ୍ତି ସହିତ ପାଟନା ଜିଲ୍ଲା ପ୍ରଶାସନ ବିବାହରେ ବ୍ୟାଣ୍ଡ ବାଜା ଲୋକଙ୍କ ଉପରେ ଲାଗିଥିବା ରୋକକୁ ମଧ୍ୟ ହଟାଇଛନ୍ତି। ମଣ୍ଡଳ ଆୟୋଗଙ୍କ ଅଧ୍ୟକ୍ଷତାରେ ରବିବାର ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ସମ୍ପର୍କିତ ଗାଇଡ଼ଲାଇନକୁ ସମ୍ବନ୍ଧିତ ଅଧିକାରୀଙ୍କୁ ପଠାଯାଇଛି। ଏହା ପୂର୍ବରୁ ବିବାହ ଓ କାର୍ତ୍ତିକ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ଯାହାକି ବିବାହ ସରକାର କରୋନା ପ୍ରତିଷେଧକ ଓଏସ୍ପା ମଧ୍ୟ ଜାରି କରିଥିଲେ। ଏହା ଅନୁସାରେ ରାସ୍ତାରେ ବ୍ୟାଣ୍ଡ ବାଜା ଓ ବରଯାତ୍ରୀଙ୍କୁ ଶୋଭାଯାତ୍ରା ଉପରେ ରୋକ ଲାଗିଥିଲା। ଏବେ ବରଯାତ୍ରା ବ୍ୟାଣ୍ଡ ବାଜା ବାଜିପାରିବ। ବିବାହରେ କାର୍ଯ୍ୟକ୍ରମରେ ସର୍ବାଧିକ 150 ଲୋକଙ୍କୁ, 100 ଲୋକଙ୍କୁ ଅନୁମତି ସେତେବେଳେ ଥିଲା। ଏବେ 100 ଲୋକ ବଦଳରେ ଏବେ 150 ଲୋକଙ୍କୁ ଅନୁମତି ମିଳିଛି। ସେହିପରି ବ୍ୟାଣ୍ଡ ବାଜାକୁ ମଧ୍ୟ ଅନୁମତି ମିଳିଛି। ପରବର୍ତ୍ତୀ ଖବର, ପୁଣି କଟକରେ ନକଲି ଘିଅ କାରଖାନା ଠାବ ହୋଇଛି। ନକଲି ଖାଦ୍ୟ ପଦାର୍ଥ ତିଆରିରେ ପେଣ୍ଠସ୍ଥଳୀ କଟକ ପାଲଟିଛି। ପୁଣି କଟକରେ 42 ମୌଜ ଶ୍ରୀରାମ ମାର୍କେଟରେ ନକଲି ଘିଅ କାରଖାନା ଠାବ ହୋଇଛି। କାରଖାନା ଉପରେ ସଦର ପୋଲିସ ଚଢ଼ାଉ କରିବା ସହ ବିପୁଳ ପରିମାଣରେ ଅପମିଶ୍ରିତ ଘିଅ ଜବତ ହୋଇଛି। ଅପମିଶ୍ରିତ ଅଭିଯୋଗ ଜଣେ ଅଟକ ରହି ପଚରାଉଚରା କରୁଛି ପୋଲିସ। ସେପ୍ଟେମ୍ବର 26ରୁ ଆଜି ମଧ୍ୟରେ କମିଶନରେଟ୍ ପୋଲିସ ଚଢ଼ାଉ କରି ଆଠଟି ନକଲି ଖାଦ୍ୟ ସାମଗ୍ରୀ ତିଆରି କାରଖାନା ଠାବ କରିବା ସହିତ ସେଗୁଡ଼ିକ ସିଲ୍ ମଧ୍ୟ କରିଛି। ଯାହାକି ଗତକାଲି ନୂଆ ବଜାର ଅଞ୍ଚଳରେ ମଧ୍ୟ ନକଲି ଘିଅ କାରଖାନା ଠାବ କରିଥିଲା ପୋଲିସ। ସେହିପରି ଆଜି ପୁଣି ଏବେ ପୁଣି ଘିଅ କାରଖାନା ପୁଣି ଠାବ କରିଛି ପୋଲିସ। ଯାହାକି କଟକରେ ବର୍ତ୍ତମାନ ଆଠଟି ବର୍ତ୍ତମାନ କାରଖାନା ଏମିତି ଜବତ ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଡିସେମ୍ବର 1 ତାରିଖରୁ ଦେଶରେ ଅନେକ କିଛି ନିୟମ ବଦଳୁଛି। ଏହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବାକୁ ଯାଉଛି। ଏ ଡିସେମ୍ବର 1 ତାରିଖରୁ କ'ଣ କ'ଣ ସବୁ ନିୟମ ବଦଳୁଛି, ଚାଲନ୍ତୁ ଜାଣିବା। ଯେ ଡିସେମ୍ବର ମାସରୁ ଗ୍ରାହକଙ୍କ ପାଇଁ 24 ଘଣ୍ଟିଆ ରିଅଲ୍ ଟାଇମ୍ ଗ୍ରୋସ୍ ସିଷ୍ଟମ୍ ବା ଆରଟିଜିଏସ୍ ସୁବିଧା ଉପଲବ୍ଧ ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି ଯେ ଡିସେମ୍ବର 1 ତାରିଖରୁ ଆରଟିଜିଏସ୍ କାରବାର ସୁବିଧା 24 ଘଣ୍ଟା ଉପଲବ୍ଧ ହେବ ଏଣିକି। ସେହିପରି ବର୍ତ୍ତମାନ ଯାହାକି ଡିସେମ୍ବରରୁ ବର୍ତ୍ତମାନ ଟ୍ରେନ୍ ଚଳାଚଳ ନିୟମ ମଧ୍ୟ ବଦଳୁଛି। କରୋନା ମହାମାରୀ ସମୟରେ ଏବେ ମଧ୍ୟ ଅନେକ ରୁଟ୍ରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଡିସେମ୍ବର 1 ତାରିଖରୁ ଅନେକ ରୁଟ୍ରେ ଏବେ ଟ୍ରେନ୍ ଚଳାଚଳ ଆରମ୍ଭ ହେବାକୁ ଯାଉଛି। ଯାତ୍ରୀଙ୍କ ପାଇଁ ଝେଲମ ଏକ୍ସପ୍ରେସ୍ ଏବଂ ପଞ୍ଜାବ ମେଲ୍ ଟ୍ରେନ୍ ସେବା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ସେହିପରି ପିଏନ୍ବି ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ମଧ୍ୟ ଯାହାକି ଓଟିପି ସିଷ୍ଟମ୍ ଅଛି। 10,000 ଟଙ୍କାରୁ ଅଧିକ ଉଠାଇଲେ, ଯାହାକି ରାତି 8ଟାରୁ ନେଇକି ସକାଳ 6ଟା ପର୍ଯ୍ୟନ୍ତ ଯଦି ଆପଣ ଟଙ୍କାଟେ ଉଠାଉଛନ୍ତି, ଆପଣଙ୍କୁ 10,000 ଟଙ୍କାର ଉପରକୁ ଉଠାଉଛନ୍ତି, ତ ଆପଣଙ୍କୁ ସେଠି ଓଟିପି ମଧ୍ୟ ଦେବାକୁ ପଡ଼ିବ। ଯାହାକି ଷ୍ଟେଟ୍ ବ୍ୟାଙ୍କରେ ମଧ୍ୟ ଯେମିତି ଲାଗୁ ହୋଇଛି, ଏବେ ପିଏନ୍ବି ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ମଧ୍ୟ ଏଇ ସେମ୍ ସିଷ୍ଟମ୍ ଲାଗୁ ହୋଇଯାଇଛି। ସେହିପରି ଏବେ ଯାହାକି ଗ୍ୟାସ୍ ସିଲିଣ୍ଡର ଦାମ ମଧ୍ୟ ବଢ଼ିବାକୁ ଯାଉଛି। ଯାହାକି ଏ ମାସ ସରିଲା ପରେ ଏବେ ସରକାରଙ୍କର ପ୍ରତି ମାସ ଲାଷ୍ଟରେ ଯେମିତି ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ିଥାଏ, ଏବେ ଖୁବ୍ ଶୀଘ୍ର ଏବେ ପୁଣି ସିଲିଣ୍ଡର ମଧ୍ୟ ନୂଆ ରେଟ୍ ମଧ୍ୟ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ଏବେ ଡାଲି ଦର ଖୁବ୍ ଶୀଘ୍ର ହ୍ରାସ ପାଇବାକୁ ଯାଉଛି। ଡାଲି ଦର କମ୍ କରିବାକୁ ସରକାର ଓପନ୍ ମାର୍କେଟ ସେଲ୍ ସ୍କିମ୍ ରିହାତି ଦେଇଛନ୍ତି। ସୂତ୍ର ଅନୁସାରେ ପ୍ରାଇଭେଟ୍ ମନିଟରିଂ କମିଟି ଡାଲି ଦର କିଲୋ ପ୍ରତି 10ରୁ 15 ଟଙ୍କା ରିହାତି ଦେବାକୁ ସୁପାରିଶ କରିଛନ୍ତି। ଏଥିପାଇଁ ସରକାର 20 ଲକ୍ଷ ଟନ୍ର ବଫର ଷ୍ଟକ୍ ତିଆରି କରିଛନ୍ତି। ପାର୍ବଣ ଋତୁରେ ଡାଲି ଦର ବୃଦ୍ଧି ପାଉଥିଲେ। ସୂତ୍ର ଅନୁସାରେ ଓପନ୍ ମାର୍କେଟ ସେଲ୍ ସ୍କିମ୍ ଅନୁସାରେ ଡାଲିରେ ରିହାତି ମିଳିବ। ଏନ୍ଏଫ୍ଡି ଓପନ୍ ମାର୍କେଟ ସ୍କିମ୍ ଡାଲି ନିଲାମ ପ୍ରକ୍ରିୟାରେ ପାର୍ବଣ ଋତୁରେ ଶସ୍ୟ ଜାତୀୟ ଖାଦ୍ୟ, ବିଶେଷ କରି ଖାଇବା ତେଲ ଓ ଡାଲି ଦର ବୃଦ୍ଧି ପାଉଥିଲା। କିନ୍ତୁ ବର୍ତ୍ତମାନ ଦାମ ଧୀରେ ଧୀରେ ହ୍ରାସ ପାଇବା ଲାଗିଛି ବୋଲି ସୂଚନା ମିଳିଛି। ଯାହାକି ଏଣିକି ଡାଲି ବର୍ତ୍ତମାନ 10ରୁ 15 ଟଙ୍କା ପର୍ଯ୍ୟନ୍ତ ଓପନ୍ ସ୍କିଲ୍ ସିଷ୍ଟମ୍ ଅନୁଯାୟୀ କମିଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଗାମୀ ଦିନରେ ଦେଶର ସମସ୍ତ ରେଳ ଷ୍ଟେସନରେ ପ୍ଲାଷ୍ଟିକ୍ ବଦଳରେ ମଟକାରେ ଚା ବିକ୍ରି କରାଯିବ। ରାଜସ୍ଥାନର ଅଲୱାର ଜିଲ୍ଲାର ଦିଗୱାନ ରେଳ ଷ୍ଟେସନରେ ରବିବାର ଆୟୋଜିତ ଏକ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଯୋଗଦେଇ ଏହା କହିଛନ୍ତି। ପୂର୍ବରୁ ରେଳ ଷ୍ଟେସନରେ ମଟକାରେ ଚା ମିଳୁଥିଲା, ଏହାପରେ ପ୍ଲାଷ୍ଟିକ୍ କପ୍ରେ ଚା ମିଳୁଥିଲା। ବର୍ତ୍ତମାନ ଦେଶର ପ୍ରାୟ 400 ରେଳ ଷ୍ଟେସନରେ ମାଟି କପ୍ରେ ଚା ଦିଆଯାଉଛି। ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଭାରତ ହେବ ଦିଗରେ ଏହା ଏକ ଅଭିଯାନ ବୋଲି ସେ କହିଛନ୍ତି। ଯାହାକି ଏବେ ସମସ୍ତ ରେଳ ଷ୍ଟେସନରେ, ଖୁବ୍ ଶୀଘ୍ର ସମସ୍ତ ରେଳ ଷ୍ଟେସନରେ ଏଣିକି ମଟକାରେ ଚା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ସବୁଠାରୁ ପସନ୍ଦର ଟେଲିକମ୍ କମ୍ପାନୀ ଭାବେ ଓଡ଼ିଶାରେ ଉଲ୍ଲେଖନୀୟ ପ୍ରଦର୍ଶନ ଜାରି ରଖି ରିଲାଏନ୍ସ ଜିଓ 2020 ସେପ୍ଟେମ୍ବର ସୁଦ୍ଧା ଶେଷ ହୋଇଥିବା ତ୍ରୈମାସରେ ରାଜ୍ୟରେ ଟେଲିକମ୍ କ୍ଷେତ୍ରରେ ମୋଟ ରାଜସ୍ୱ 51.8% ବଜାର ଅଂଶ ହାସଲ କରିଥିବା ଭାରତୀୟ ଟେଲିକମ୍ କମ୍ପାନୀ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ପକ୍ଷରୁ ପ୍ରକାଶିତ ସଦ୍ୟତମ ଆର୍ଥିକ ରିପୋର୍ଟରୁ ଜଣାପଡ଼ିଛି। ଓଡ଼ିଶାରେ ଜିଓ ହାସଲ କରିଥିବା ଏହି ସଫଳତା ସାରା ଦେଶରେ ଯେକୌଣସି ଅପରେଟରଙ୍କ ତୁଳନାରେ ସର୍ବାଧିକ ବୋଲି ଏହି ରିପୋର୍ଟରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀମାନେ ପାକିସ୍ତାନୀ ନୁହନ୍ତି, ସରକାର ସେମାନଙ୍କ କଥା ଶୁଣନ୍ତୁ। ଚାଷୀଙ୍କର ସମର୍ଥନରେ ବାହାରିଲେ ଆନ୍ନା ହଜାରେ। ଯାହାକି କେନ୍ଦ୍ର କୃଷି ଆଇନକୁ ବିରୋଧ କରି ଚାଷୀମାନେ ସିନ୍ଧୁ ସୀମାରେ ଧାରଣା ଜାରି ରଖିଛନ୍ତି।
ସରକାର ସେମାନଙ୍କ ସହିତ ଆଲୋଚନା ପାଇଁ ପ୍ରସ୍ତାବ ମଧ୍ୟ ଦେଇଛନ୍ତି, ଯାହାକୁ କି ଚାଷୀ ସଂଗଠନ ଗୁଡ଼ିକ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଚାଷୀ ସଂଗଠନ ଗୃହମନ୍ତ୍ରୀ ଅମିତ ଶାହା ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି। ଚାଷୀମାନେ କହିଛନ୍ତି, ତାଙ୍କର ବିରୋଧ ପ୍ରଦର୍ଶନ ଜାରି ରହିବ, ସେମାନେ ସେହି ଜାଗା ଛାଡ଼ି କୁଆଡ଼େ ବି ଯିବେ ନାହିଁ। ଏହାରି ମଧ୍ୟରେ ଚାଷୀମାନଙ୍କ ସମର୍ଥନରେ ବାହାରିଛନ୍ତି ସମାଜସେବୀ ଆନ୍ନା ହଜାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ସୃଷ୍ଟି ଲଘୁଚାପ ଘୂର୍ଣ୍ଣୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଏହା ଆସନ୍ତା 2 ତାରିଖରେ ତାମିଲନାଡ଼ୁ ଉପକୂଳ ଛୁଇଁବ। ଏତଦ୍ ବ୍ୟତୀତ ଏହା ବାତ୍ୟା ରୂପ ମଧ୍ୟ ନେଇପାରେ। ବାତ୍ୟା ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ପାଣିପାଗ ବିଭାଗ ସୂଚନା ଅନୁସାରେ ଓଡ଼ିଶାରେ ଏହି ଲଘୁଚାପ କିମ୍ବା ବର୍ତ୍ତମାନ ସମ୍ଭବତଃ ବାତ୍ୟା ରୂପ ବିଶେଷ ଭାବେ ପ୍ରଭାବ ପଡ଼ିବ ନାହିଁ। ବାତ୍ୟା ହେଲେ ଏହା ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ନାହିଁ। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ସେହିପରି ଆସନ୍ତା 3 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାରେ ପାଗ କୋହଲା ରହିବା ସହିତ କାଁ ଭାଁ ବର୍ଷା ମଧ୍ୟ ହୋଇପାରେ ବୋଲି ସୂଚନା ମିଳିଛି। ତ ଏବେ ରାଜ୍ୟରେ ଥଣ୍ଡା ବଢ଼ିଛି। ଆସନ୍ତା 2 ଦିନ ଭିତରେ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ଖସିବ ବୋଲି ଆକଳନ କରାଯାଉଛି ପାଣିପାଗ ବିଭାଗ। ଯାହାକି ଏବେ ଯାହାକି ବାତ୍ୟା ବର୍ତ୍ତମାନ ଆସୁଛି, ଲଘୁଚାପ ରୂପ ମଧ୍ୟ ନେଇପାରେ ବାତ୍ୟା, ଯାହାକି ଆ ପ୍ରଭାବରେ ଓଡ଼ିଶାରେ ବେଶୀ ବିଶେଷ ଭାବେ ପ୍ରଭାବ ପଡ଼ିବ ନାହିଁ। ତ ବର୍ତ୍ତମାନ ଖୁବ୍ ଶୀଘ୍ର ମଧ୍ୟ ରିପୋର୍ଟ ଆସିଯିବ ଯେ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ଏବେ ପୁଣି 3 ତାରିଖରୁ ପୁଣି ବର୍ଷା ହେବା ନାହିଁ ସୂଚନା ମିଳିବ। ପରବର୍ତ୍ତୀ ଖବର, ଏବେ ଉତ୍ତରାଖଣ୍ଡ ସରକାର ଅନ୍ୟ ଧର୍ମ କିମ୍ବା ଜାତିରେ ବିବାହ କରୁଥିବା ଦମ୍ପତିଙ୍କୁ ପ୍ରୋତ୍ସାହନ ରାଶି ଦେବାକୁ ଘୋଷଣା କରିଛନ୍ତି। ଏ ନେଇ ଉତ୍ତରାଖଣ୍ଡ ସରକାର ଏକ ନୂଆ ସ୍କିମ୍ ଆଣିଛନ୍ତି। ଅନ୍ୟ ଧର୍ମରେ କିମ୍ବା ଜାତିରେ ବିବାହ କଲେ ଉକ୍ତ ଦମ୍ପତିଙ୍କୁ ରାଜ୍ୟ ସରକାର 50,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବେ ବୋଲି ସୂଚନା ମିଳିଛି। ଯେଉଁମାନଙ୍କର ବିବାହ ବୈଧ ରୂପେ ପଞ୍ଜୀକୃତ ହୋଇଥିବ, ସେମାନଙ୍କୁ ହିଁ ଏହି ନଗଦ ପ୍ରୋତ୍ସାହନ ପ୍ରଦାନ କରାଯିବ। ଏନେଇ ରାଜ୍ୟ ସାମାଜିକ କଲ୍ୟାଣ ବିଭାଗର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ଖୁବ୍ ଶୀଘ୍ର ଏବେ ଯାହାକି ଉତ୍ତରପ୍ରଦେଶରେ ବର୍ତ୍ତମାନ ଯେଉଁମାନେ ଅନ୍ୟ ଧର୍ମରେ ଏବେ ବିବାହ କରିବେ, ସେମାନଙ୍କୁ ନଗଦ 50,000 ଟଙ୍କା ମିଳିପାରିବ, ଯାହାକି ଅନ୍ୟ ଧର୍ମରେ ବିବାହ କଲେ ତାଙ୍କର ପଞ୍ଜୀକୃତ ସବୁ ଠିକ୍ଠାକ୍ ଥିଲେ। ତ ବର୍ତ୍ତମାନ ଏଇ ନିୟମଟି ବର୍ତ୍ତମାନ ଆମ ଓଡ଼ିଶାରେ ଲାଗୁ ମାନେ ଆପଣଙ୍କ ମତାମତ କମେଣ୍ଟ କରି ଜାଣିବେ। ପରବର୍ତ୍ତୀ ଖବର, କରୋନା ଭଳି ଭୂତାଣୁର ମୂଳପୋଛ କରିବା ପାଇଁ ଦେଶରେ ଅନେକ କରୋନା ଟିକା ପରୀକ୍ଷଣ ଚାଲିଛି। ସେଥିମଧ୍ୟରୁ ଗୋଟିଏ ହେଉଛି କୋଭିସିଲ୍ଡ। ପୁନେ ଭିତ୍ତିକ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସହଯୋଗରେ ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ଆଷ୍ଟ୍ରାଜେନେକା ଦ୍ୱାରା ଏହି ଟିକା ପ୍ରସ୍ତୁତ କରାଯାଇଛି। ତ ବର୍ତ୍ତମାନ ଏଇ ଯେଉଁ ଟିକା ବାହାରିଛି, ସ୍ୱେଚ୍ଛାସେବୀ ଜଣେ ନେଇଥିଲେ, ଯାହାକି ଅକ୍ଟୋବରରେ ଟିକା ନେବା ପରେ ତାଙ୍କର ସ୍ନାୟବିକ ଓ ମାନସିକ ସମସ୍ୟା ଆରମ୍ଭ ହୋଇଯାଇଥିବା ସେ କହିଛନ୍ତି। ଏହି ଟିକା ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବା ପରେ ସେ ଏବେ ଟିକାର ପରୀକ୍ଷା, ଉତ୍ପାଦନ ଏବଂ ବିତରଣ ଉପରେ ରୋକ ଲଗାଇବା ପାଇଁ ଦାବି କରିବା ସହ 5 କୋଟି ଟଙ୍କା କ୍ଷତିପୂରଣ ମାଗିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ଗରିବ କଲ୍ୟାଣ ଯୋଜନାରେ ଦିଆଯାଉଥିବା ମାଗଣା ରାସନ ସାମଗ୍ରୀ ଏବେ ବନ୍ଦ ହେବାକୁ ଯାଉଛି ଚଳିତ ମାସଠାରୁ, ଯାହାକି ଲକଡାଉନ ଆରମ୍ଭରୁ ଯାହାକି 81 କୋଟି ଲୋକଙ୍କୁ ଦିଆଯାଉଥିଲା ମାଗଣା ରାସନ ସାମଗ୍ରୀ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏଇ ଚଳିତ ମାସଠାରୁ ବନ୍ଦ ହେବାକୁ ଯାଉଛି, କାହିଁକିନା ଲକଡାଉନ ଆରମ୍ଭରୁ 81 କୋଟି ପ୍ରବାସୀ ଭାଇମାନଙ୍କଠାରୁ ଆରମ୍ଭ କରି ସମସ୍ତ ପ୍ରବାସୀ ଏବଂ ଗରିବ ଗୁରୁବାଠାରୁ ଆରମ୍ଭ କରି ସମସ୍ତଙ୍କୁ ଦିଆଯାଉଥିଲା ମାଗଣା ରାସନ ସାମଗ୍ରୀ, ଯାହାକି ଏଇ ଚଳିତ ମାସଠାରୁ ଏବେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବାକୁ ଯାଉଛି, ଯାହାକି ମାଗଣା ରାସନ ସାମଗ୍ରୀ। ପରବର୍ତ୍ତୀ ଖବର, ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ନଭେମ୍ବର 30 ତାରିଖ ମାନେ ଆଜି ପଡ଼ୁଛି। ତେବେ ଏହା ପ୍ରତିଛାୟା ଚନ୍ଦ୍ରଗ୍ରହଣ ହୋଇଥିବାରୁ ଭାରତରେ ପାଳନୀୟ ନୁହେଁ। ତ ଏହା ଛଡ଼ା ଗ୍ରହଣ ଦିନ ବର୍ତ୍ତମାନ ଦିନବେଳା ଲାଗୁଛି। ତ ବର୍ତ୍ତମାନ ଚଳିତ ବର୍ଷ ଏହା ଶେଷ ଚନ୍ଦ୍ରଗ୍ରହଣ, ଯାହାକି ମଧ୍ୟାହ୍ନ 12ଟା 59 ମିନିଟ୍ 9 ସେକେଣ୍ଡରେ ଆରମ୍ଭ ହେବ। ଏହା ମଧ୍ୟମକାଳୀନ ଅପରାହ୍ନ 3ଟା 12 ମିନିଟ୍ 9 ସେକେଣ୍ଡରେ ହେଉଥିବା ବେଳେ ସନ୍ଧ୍ୟା 5ଟା ବାଜି 25 ମିନିଟ୍ 9 ସେକେଣ୍ଡରେ ଗ୍ରହଣ ସମାପ୍ତ ହେବାକୁ ଯାଉଛି। ତେବେ ଚନ୍ଦ୍ରଗ୍ରହଣ ଦିନବେଳା ଲାଗୁଥିବାରୁ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ, ତେଣୁ ଦେଶରେ ଗ୍ରହଣ ପାଳନୀୟ ନୁହେଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ଓଡ଼ିଶାର ଚାଷୀଙ୍କୁ ମିଳିବ କ୍ଷୟକ୍ଷତିର ଟଙ୍କା। ତ ବର୍ତ୍ତମାନ ଜାଣିଥିବେ, କିଛି ଦିନ ତଳେ ଯାହାକି ଓଡ଼ିଶାରେ ଯାହାକି ବାତ୍ୟା ଓ ବର୍ଷା ବନ୍ୟା ଯୋଗୁଁ ଓଡ଼ିଶାରେ ଚାଷୀମାନଙ୍କର ସେଥିରେ ପ୍ରଭାବିତ ହୋଇଥିଲେ। ସବୁ କିଛି କିଛି ଚାଷୀମାନଙ୍କର ମଧ୍ୟ ଧାନ ଜମି ସବୁ ଆରମ୍ଭ କରି ପରିବା ଚାଷ, ଏମିତି ସବୁ ଚାଷ ମଧ୍ୟ ଉଜୁଡ଼ି ଯାଇଥିଲା। ତ ବର୍ତ୍ତମାନ ଯେଉଁମାନଙ୍କର ସେଇମାନେ ସେଇ ଟାଇମ୍ରେ ରିପୋର୍ଟ ଯାଇଥିଲା, ସେ ରିପୋର୍ଟ ବାବଦ ବର୍ତ୍ତମାନ ଟଙ୍କା ଏବେ ମିଳିବାକୁ ଯାଉଛି। ତ କିଛି ଦିନ ତଳେ ମଧ୍ୟ ଆମ ଓଡ଼ିଶାକୁ ମଧ୍ୟ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିକି ମଧ୍ୟ ପରିଭ୍ରମଣ କରି ମଧ୍ୟ ଯାଇଥିଲେ। ତ ବର୍ତ୍ତମାନ ଏବେ ଯେଉଁ ସବୁ ଚାଷୀମାନଙ୍କ ରିପୋର୍ଟ ମଧ୍ୟ ପୂର୍ବରୁ ଯାଇଥିଲା, ସେମାନଙ୍କୁ ଏବେ ସହାୟତା ମିଳିବାକୁ ଯାଉଛି। 6800 ଟଙ୍କାରୁ ନେଇକି 13,000 ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଖୁବ୍ ଶୀଘ୍ର ଯେଉଁ ସବୁ ଚାଷୀମାନଙ୍କ ରିପୋର୍ଟ ଯାଇଛି, ସେମାନଙ୍କ ଆକାଉଣ୍ଟରେ ବର୍ତ୍ତମାନ ମିଳିବାକୁ ଯାଉଛି ଟଙ୍କା, ଯାହାକି ବର୍ତ୍ତମାନ ଦେଖିବା 300 କୋଟି ଟଙ୍କାର ମଧ୍ୟ ପ୍ୟାକେଜ୍ ଘୋଷଣା କରିଥିଲେ କିଛି ଦିନ ତଳେ ନବୀନ ସରକାର। ସେଇ ପ୍ୟାକେଜରେ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଚାଷୀମାନଙ୍କୁ ତାଙ୍କୁ ବର୍ତ୍ତମାନ ସେ ଟାଇମ୍ରେ 33% ଫସଲ ନଷ୍ଟ ହୋଇଥିଲା, ଯାହାକି କ୍ଷୁଦ୍ର ଏବଂ ମଧ୍ୟମ ଚାଷୀକୁ ସହାୟତା ମିଳିବ। ସେହିପରି ଅଣଜଳସେଚିତ ଜମି ଲାଗି ହେକ୍ଟର ପିଛା 6800 ଟଙ୍କା ମିଳିବ। ସେହିପରି ଜଳସେଚନ ଜମି ଲାଗି 13,500 ଟଙ୍କା ଓ 12 ମାସ ଫସଲ ପାଇଁ 18,000 ଟଙ୍କା ମଧ୍ୟ ସହାୟତା ମିଳିବ। ଯାହାକି ଏବେ ସେହିପରି ଅନ୍ୟ ଚାଷୀମାନେ ଯେଉଁମାନଙ୍କର ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ରିପୋର୍ଟ ଯାଇଥିବ, ସେମାନଙ୍କୁ ମଧ୍ୟ ଉଚିତ ସହାୟତା ଏବେ ମିଳିବାକୁ ଯାଉଛି। ଖୁବ୍ ଶୀଘ୍ର ଏସବୁ ଚାଷୀମାନଙ୍କୁ ଯାହାକି ସେମାନଙ୍କ ସହାୟତା ଟଙ୍କା ଏବେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସେମାନଙ୍କ ଆକାଉଣ୍ଟରେ। ପରବର୍ତ୍ତୀ ଖବର, ଏବେ ଚାଷୀଙ୍କୁ ମିଳିବ କାଳିଆ ଆଉ କିଷାନ ଯୋଜନା ଟଙ୍କା। ତ ବର୍ତ୍ତମାନ ଦେଖିବାକୁ ଗଲେ କିଛି ଦିନ ତଳେ ଜାଣିଥିବେ, କିଷାନ ଭାଇମାନଙ୍କର ସେମାନଙ୍କର ଯାହାକି ପରିଚୟ ପତ୍ର ମିଳିବାକୁ ଯାଉଛି। ତାହା ସହିତ କିଛି ଦିନ ତଳେ ଜାଣିଥିବେ, ଅଗଷ୍ଟ ମାସରେ ମଧ୍ୟ ପିଏମ୍ କିଷାନ ଟଙ୍କା ଅଲରେଡ଼ି ମିଳିସାରିଛି। ପୁଣି ଏବେ ସେଭେନ୍ଥ କିସ୍ତି ପିଏମ୍ କିଷାନ ଟଙ୍କା ମିଳିବ। ତାହା ସହିତ କାଳିଆ ଯୋଜନା ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ତ ବର୍ତ୍ତମାନ ଆରି ଭିତରେ ଆମ ଓଡ଼ିଶା ସରକାର ଯାହାକି 76 ଲକ୍ଷ ଚାଷୀମାନଙ୍କ ପାଇଁକା ଏବେ ଯାହାକି କିଷାନ ପରିଚୟ ପତ୍ର ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି ଯୋଜନା। ଯାହାକି ଏ ଯୋଜନାରେ ବର୍ତ୍ତମାନ କିଷାନମାନଙ୍କୁ ପରିଚୟ ପତ୍ର ମିଳିବ। ଯେଉଁ ସବୁ ପ୍ରକୃତ କିଷାନ, ସେମାନଙ୍କ ପରିଚୟ ପତ୍ର ଯଦି 100% ଯଦି କିଷାନ ହୋଇଥିବେ, ସେମାନଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯିବ, ଯାହାଫଳରେ ଆଗକୁ ବି ଯେଉଁ ଯୋଜନା ଆସୁଛି, ସେମାନଙ୍କୁ ଡାଇରେକ୍ଟ ଟଙ୍କା ସେମାନଙ୍କ ଆକାଉଣ୍ଟରେ ଦିଆଯିବ। ତ ଏହିପରି ବର୍ତ୍ତମାନ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶା ସରକାର, ଯାହାକି ଆଗକୁ ଯାହାକି ଏହିପରି ଯୋଜନା ଆସୁଛି, ଯାହାକି ସମସ୍ତ ପୁଣି ଲାଭ ମିଳିବାକୁ ଯାଉଛି ସବୁ କିଷାନମାନଙ୍କୁ। ଯାହାକି ଏବେ ମୁଁ କହି ରଖୁଛି ଯେ ଆପଣମାନେ ଜାଣିଥିବେ, ଯାହାକି ପିଏମ୍ କିଷାନ ଟଙ୍କା ମଧ୍ୟ ମିଳିଛି ପୂର୍ବରୁ, ପୁଣି ଏବେ ସେଭେନ୍ଥ କିସ୍ତି ଟଙ୍କା ମିଳିବ। ତା ସହିତ କାଳିଆ ଯୋଜନା ଟଙ୍କା ପୁଣି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ବୋଲି ଏମିତି କିଛି କୌଣସି ପ୍ରକାର ଡେଟ୍ ଫିକ୍ସ ହେଇନି, କିନ୍ତୁ ମିଳିବ ବୋଲି ସୂଚନା ମିଳୁଛି ଯେ ଜାନୁଆରୀ ମାସରେ ମିଳିବ ବୋଲି ସୂଚନା ମିଳୁଛି। ଖୁବ୍ ଶୀଘ୍ର ଏବେ ଜାନୁଆରୀ ମାସରେ ମିଳିବ। ତା ସହିତ ପିଏମ୍ କିଷାନ ଟଙ୍କା ଆପଣଙ୍କୁ ଏଇ ଡିସେମ୍ବର ସେକେଣ୍ଡ ସପ୍ତାହରେ ମିଳିବାକୁ ଯାଉଛି। ତ ଏହିପରି ବର୍ତ୍ତମାନ ସୂଚନା ଆସିଛି। ତା ସହିତ ଯେଉଁ ଚାଷୀମାନଙ୍କର ପରିଚୟ ପତ୍ର ମିଳିବ, ତାପରେ ଆପଣଙ୍କର ଆଧାର କାର୍ଡ଼, ତା ସହିତ ଆପଣଙ୍କ ସରକାରୀ ବ୍ୟାଙ୍କର ଆକାଉଣ୍ଟ, ତାପରେ ଏସବୁ ଆପଣଙ୍କ ଜମି ପଟ୍ଟା, ଏସବୁର ଡକୁମେଣ୍ଟକୁ ଭେରିଫିକେସନ୍ କରାଯାଇ ଆପଣଙ୍କୁ କିଷାନ ପରିଚୟ ପତ୍ର ମିଳିବ। ଯାହାଫଳରେ ଆପଣ ଯଦି ପ୍ରକୃତ କିଷାନ ହୋଇଥିବେ, ସେ ଯୋଜନା ଯଦି ଆପଣମାନେ ଅନ୍ତର୍ଭୁକ୍ତ ହେଲେ, ଆପଣଙ୍କୁ ପରିଚୟ ପତ୍ର ମିଳିଲା, ତ ଆପଣଙ୍କୁ ମଧ୍ୟ ଆଗକୁ ବି ଯେଉଁ ଯୋଜନା ଆସିବ, ଆପଣଙ୍କୁ ଡାଇରେକ୍ଟ ଟଙ୍କାଟି ମିଳିପାରିବ।